ଦେଶର ମାଟି ଅନୁଭବ କ'ଣ କୁହୁଡ଼ି କଲା, ବର୍ତ୍ତମାନ କ'ଣ କୁହୁଡ଼ି କଲା।
ହଁ, ଏ କହିଦିଅ, ଖରା ଦିନରେ କୁହୁଡି କରିଦେଲା।
ଖରା ଦିନରେ ବର୍ତ୍ତମାନ ଶୀତ ପକଉଛି ଅନୁଭବ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ ପ୍ରଭୁ। ବର୍ତ୍ତମାନ ଆମର ଯେଉଁ ବର୍ତ୍ତମାନ କୁହୁଡ଼ି କରିଚାଲିଛି ଅନୁଭବ ମହାନ୍ତି।
କୁହୁଡି କେବେ ରିଲିଜ ହଉଛି ଭାଇ?
ଭାଇ, ବର୍ତ୍ତମାନ କାଲି 14 ତାରିଖରେ ବର୍ତ୍ତମାନ ଅନୁଭବ ଷ୍ଟାର୍ଟ କୋଏକ୍, ଅଣ୍ଡରଷ୍ଟାଣ୍ଡ ଆଜ୍ଞା।
ହଁ, କାଲି କିଏ କିଏ ଯିବେ ଦେଖିବାକୁ?
କାଲି ମୋ ୱାଇଫ୍, ମୁଁ, ମୋ ପିଲା ଛୁଆ।
ୱାଇଫ୍ ଆପଣଙ୍କର?
ମୋର ଗର୍ଲଫ୍ରେଣ୍ଡ।
କଣ ୱାଇଫ୍ ଓଡ଼ିଆରେ ସ୍ତ୍ରୀ କୁହନ୍ତି ପରା?
ମୋ ସ୍ତ୍ରୀ, ମୁଁ, ମୋ ପିଲା ଦୁଇଟା। ଆଉ କେମିତି କହିବି? ଅନୁଭବ ମହାନ୍ତିକି ଦେଖିବାକୁ 100 ଟଙ୍କା ଯୁଗରୁ 200 ଟଙ୍କା ବି ଲାଗିଲେ ଚିନ୍ତା ନାହିଁ। ବର୍ତ୍ତମାନ ଆମ ଦେଶର ମାଟି ଆମ ଅନୁଭବ ମହାନ୍ତି ବର୍ତ୍ତମାନ ଫୁଲ ଚିହ୍ନରେ ଠିଆ ହେଇଛନ୍ତି।
ଆଚ୍ଛା, ସେ ଅନୁଭବ ମହାନ୍ତିଙ୍କୁ କଣ କହିବେ, ଦେଖୁଛନ୍ତି ଆପଣଙ୍କୁ?
ଅନୁଭବ ମହାନ୍ତି କି କଣ କହିବି?
ତମେ ଯାହା କହିବ ନା, ତମ ମନରେ ଯାହା ଅଛି।
ବହୁତ ବହୁତ ଧନ୍ୟବାଦ ଅନୁଭବ ମହାନ୍ତି କି, ତା ବାପା ମାକୁ ଜୁହାର। ତାଙ୍କ ବୁଢ଼ୀକି ମୁଁ ପୋଡ଼ିଛି ଶ୍ମଶାନରେ। ଆଉ ହଁ।
ବୁଢା ବୋଧେ? ଆଉ ବୁଢୀ କଣ କରୁଛି?
ତା ବାପାକୁ, ମାଆକୁ, ସମସ୍ତଙ୍କୁ। ମହାରାଣୀ ଖାଇ ବୁଝି ଭାଇ।
ମା ପରା ବଞ୍ଚିଛି।
ଏ ନାଇଁ, ତାଙ୍କ ବୁଢ଼ୀ।
ହଁ, ଜେଜେମା।
ଜେଜେମାକୁ।
ହଁ।
ଆଉ ମୁଁ ପୋଡ଼ିଛି।
ହଉ ଟିକେ, ଆଉ କିଏ ଭାଇ କହିବେ କି? ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ବାବୁ ନାୟକ ଆଜ୍ଞା।
ବାବୁ ନାୟକ। ଏ କାଲି ଆପଣଙ୍କ କଟକ ବୃନ୍ଦାବନ ହେଲେ କୋଉ ଫିଲ୍ମ ପଡ଼ିବ?
ଆଉ କୁହୁଡ଼ି ଆଜ୍ଞା ଉପରେ ଚାଲୁଛି ଏବେ ସିରିଏଲ ଉପରେ। ହଁ ଆଜ୍ଞା, ଏବେ କୁହୁଡ଼ି ପୁରା ନମ୍ବର ୱାନ୍ ହବ। ଆମର କଟକ ମାଟି ଲୋକ ବର୍ତ୍ତମାନ ଅନୁଭବ ଅବିକା ଅନୁଭବ ଏବେ ସୁପର ହିଟ୍ ଅଛି। ଅବିକା ଗୌରବ ହେଲା ଅନୁଭବ, ଆମ ଦେଶର ମାଟିର ଟୋକା। ଆମର ଯେତେବେଳେ ଫିଲ୍ମ ଦୁନିଆକୁ ଆସିଲା, ଆମ ଛାତି କୁଣ୍ଢ ହେଇଗଲା, କୁଣ୍ଢ ହେଇଗଲା। ବର୍ତ୍ତମାନ ଅବେ ଫୁଲ ଚିହ୍ନରେ ଯେଉଁ ଠିଆ ହେଲା, ଆମକୁ ବହୁତ ଛାତି ପୁରା କୁଣ୍ଢ ଲାଗିଲା। ହଁ, ଅନୁଭବ ଭାଇ ଆମ ଦେଶର ଭାଇ।
ଆପଣ ଏତେ କାହିଁକି ଭଲ ପାଆନ୍ତି ଅନୁଭବକୁ?
ଅନୁଭବ ଆମ ସାହିର ମାଟିର ଟୋକା, ଆମ ଦେଶର ଟୋକା।
ସିଏ କଣ ସମସ୍ତଙ୍କୁ ଭଲ ପାଆନ୍ତି, ଆପଣଙ୍କୁ?
ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ତାଙ୍କ କଥା ଉଠାନ୍ତୁ ନାହିଁ ଆପଣ। ବହୁତ ଭଲ ପାଆନ୍ତି। ମୁଁ ତାଙ୍କ ନାଁରେ କିଛି ବିରୋଧୀ କହୁନି। ବହୁତ ଆମର ଉନ୍ନତି କରିଛି, ଆମ ସାଙ୍ଗରେ ବସା ଉଠା ବି କରିଛି। ବର୍ତ୍ତମାନ ଅନୁଭବ ବହୁତ ଭଲ ପିଲା। ବାହା ହେବା ପରେ ଆମେ ଏତିକି ଜାଣିନୁ, ବାହା ହେବା ପରେ ସେ କ'ଣ କେମିତି ହେବ କେମିତି ନାହିଁ ବୋଲି ଆମେ କହିପାରିବୁନୁ। ଆଉ ବହୁତ ଭଲ ଟୋକା ଅନୁଭବ ମହାନ୍ତି, ବହୁତ ଭଲ ଟୋକା। ବର୍ତ୍ତମାନ ତାଙ୍କ ଘର ହେଉଛି ନନ୍ଦୀ ସାହି। ବହୁତ ଆମକୁ ଆଗକୁ ନେଇଛି, ଆମକୁ ବି ସୁଧାରିଛି। ପିଲାମାନେ, ତମେ ନିଶା ପାଣି ଖାଅନି, ଭଲ ମନ୍ଦ ହୁଅନି।
କହିଛନ୍ତି ଏଇ କଥା? କଣ କୁହନ୍ତି?
ନିଶା ପାଣି ଖାଅନି, ଭଲରେ ଥାଅ, ଭଲରେ ଉନ୍ନତି କର, ଯେମିତି ଦେଶ ଚାଲିଛି ଆଗକୁ।
ତମେ କଣ ନିଶା ଖାଅ କି?
ମୁଁ ଟିକେ ଗଞ୍ଜେଇ ଖାଇଦିଏ, ଟିକେ ଭାଙ୍ଗ ଟିକେ ଖାଇଦିଏ।
ସେଗୁଡାକ ଖାଇବାକୁ ମନା କଲେ ଅନୁଭବ?
ମନା କରୁଛନ୍ତି।
ଆପଣ ଛାଡ଼ିବେ ନା ନାହିଁ?
ମୁଁ ଛାଡ଼ିଦେବି। ମୋ ଭାଇ ତ ଦେଶର, ଯଦି ଭାଇ ମୋତେ ମନା କଲା, ମୁଁ ବାଧ୍ୟରେ ମନା ହେବି। କୁହୁଡ଼ି ବର୍ତ୍ତମାନ ଆମର ଦେଶର ମାଟିର ଟୋକା କୁହୁଡ଼ି ଗୋଟା ହେଉଛି। ଦେଖିବା କ'ଣ ଅନୁଭବ କରିଚାଲୁଛି।